ଏଭ୍ରିଡେ ଗୋଟେ ଜିନିଷ ମୁଁ ପାଟି କରି କରିକିରି କହୁଛି କି Koraput, undivided Koraput needs educated diplomat to represent their issues at the legislative assembly level and the Lok Sabha level. ୟା ଅର୍ଥ ବିଧାନସଭାରେ ଆମକୁ ଶିକ୍ଷିତ ବ୍ୟକ୍ତି ଦରକାର, ଲୋକସଭା ଆସନରେ ବି ଆମକୁ ହାଇଲି ଶିକ୍ଷିତ ବ୍ୟକ୍ତି ଦରକାର to redress our problem, to redress and represent our problem and create opportunity at every level and create opportunity at every level so that ଦାଦନ ଖଟିବାକୁ ଆମର ଆଗାମୀ ଯୁବପିଢ଼ି ବାହାରକୁ ନ ଯାଆନ୍ତୁ ଆଉ ତା ଭୟଙ୍କର ରୂପ, ଦାଦନର ଭୟଙ୍କର ରୂପକୁ ନ ଦେଖନ୍ତୁ। କିଛି ଦିନ ତଳେ ଦେଓମାଳି ପର୍ବତ ରେଭିନ୍ୟୁ ମ୍ୟାପ୍, ଟୁରିଜିମ୍ ମ୍ୟାପ୍ ଆଉ ଫରେଷ୍ଟ ଲ୍ୟାଣ୍ଡ ମ୍ୟାପ୍ ରୁ ଗାୟବ ଥିଲା ଓଡ଼ିଶା ଡିପାର୍ଟମେଣ୍ଟର Revenue, Tourism and Forest Department of ଓଡ଼ିଶାରୁ ଦେଓମାଳି ପର୍ବତ ଗାୟବ ଥିଲା। ଏବେ ମାଛକୁଣ୍ଡ ନଦୀ ବି ଗାୟବ ଅଛି ରେଭିନ୍ୟୁ ମ୍ୟାପ୍ରୁ, ଫରେଷ୍ଟ ମ୍ୟାପ୍ରୁ, ଆପଣଙ୍କର ଟୁରିଜିମ୍ ମ୍ୟାପ୍ରୁ ମାଛକୁଣ୍ଡ ନଦୀ ବି ଗାୟବ ଅଛି। ଆଉ ଏ ଟାଇପ୍ର ପରିସ୍ଥିତି କିସ ପାଇଁ ହେଉଛି? କାହିଁକି ଅନଏଜୁକେଟେଡ଼ ଆଣ୍ଡ ଲୋ ଏଜୁକେଟେଡ଼ ନେତା ଗୁଡ଼ା ଆମକୁ ରିପ୍ରେଜେଣ୍ଟ କରୁଛନ୍ତି ବିଧାନସଭାରେ ଆଉ ଲୋକସଭାରେ। ଟୁରିଜିମ୍ ସେକ୍ଟରକୁ ବଢ଼େଇକିରି ଏଇ ଦୁଇଟା ଆସେଟ୍, ଦେଓମାଳି ପର୍ବତ, ମାଛକୁଣ୍ଡ ୱାଟର, ମାଛକୁଣ୍ଡ ରିଭର ବଡି, ଏ ଦୁଇଟା ଜାଗାକୁ ୟୁଟିଲାଇଜ କରିକିରି ଆମେ କେତେ ଅପରଚ୍ୟୁନିଟି ଅଫ୍ ମନିଟେରୀ ପ୍ରୋଗ୍ରେସ୍ ଆମେ ଆଚିଭ୍ କରିପାରିବା। କେତେ ଥର ଏମାନେ ଟ୍ରାଏ କରିଛନ୍ତି? ବିଲକୁଲ ନାହିଁ। ଯେତେବେଳେ ବିଧାନସଭା ଆସନରେ ଏମାନେ ଲାଭାନ୍ୱିତ ହେଲେ, ଯେଉଁ ବି ପାର୍ଟିରୁ ବି ହଉ, କିମ୍ବା ଲୋକସଭା ଆସନରେ ଲାଭ ପାଇଲେ, ଯେଉଁ ବି ପାର୍ଟିରୁ ହଉ, ଏମାନେ କେବଳ ନିଜ ପକେଟ ଗରମ କଲେ। କିନ୍ତୁ ନ୍ୟାଚୁରାଲ ରିସୋର୍ସେସ୍ ଯେଉଁଟା ଅଛି which can create monetary progress in the society by promoting tourism industry, by promoting hospitality industry, ୟା ଉପରେ କେବେ ବି ତର୍ଜମା କରିନାହାନ୍ତି କି ପ୍ରାଇଭେଟ ପ୍ଲେୟାର୍ସ ଗୁଡ଼ାକୁ ଆଣିକିରି ୟା ଉପରେ ଏନି ସର୍ଟ ଅଫ୍ ପ୍ରୋଗ୍ରେସିଭ କାମ କରିନାହାନ୍ତି। ଯେଉଁଥିପାଇଁ ଆଜି ଡେଟ୍ରେ ଗୋଟେ ସ୍ୱାଭିମାନୀ କୋରାପୁଟିଆ ଯାଇକି ଦାଦନ ଖଟିବାକୁ ଯାଉଛି, ଆଉ ସେଇ ଦାଦନ ଖଟିଲା ବେଳକୁ ଯେଉଁ ଭୟଙ୍କର ପରିସ୍ଥିତି ଫେସ୍ କରୁଛି, ନିଜ ୱାଇଫ୍ର ଡେଡ଼୍ ବଡ଼ି କାନ୍ଧରେ ବୋହିକି ଆସୁଛି। ଆଉ ବାହାର ରାଜ୍ୟର ଲୋକ ଗୁଡ଼ା ଯେତେବେଳେ ଦେଖୁଛନ୍ତି କି ପୋଲିସ କର୍ମୀ ଗୁଡ଼ା ଯେତେବେଳେ ଦେଖୁଛନ୍ତି, ତାଙ୍କ ଆତ୍ମା କାନ୍ଦିଲା ପରେ ଆମ୍ବୁଲାନ୍ସରେ ବାହାର ରାଜ୍ୟର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଗୁଡ଼ା ଆମ୍ବୁଲାନ୍ସ ଆରେଞ୍ଜ କରିକିରି ତାଙ୍କ ୱାଇଫ୍ର ଡେଡ଼୍ ବଡ଼ିକୁ ତାଙ୍କ ନେଟିଭିଟିକୁ ରିଲୋକେଟ୍ କରିବା ପାଇଁ ହେଲ୍ପ କରୁଛନ୍ତି। ଚିନ୍ତା କରନ୍ତୁ, କେଉଁ ଟାଇପ୍ର ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ହରିଲୁଟ୍ ଚାଲିଛି। ସେଥିପାଇଁ ମୁଁ ଗୋଟେ କଥା କହୁଛି, ପାର୍ଟି ଚିହ୍ନ ନାହିଁ, ଲୋକର କେପାସିଟି ଦେଖିକିରି ସିଲେକ୍ଟ କରନ୍ତୁ। କାହିଁକି ତାର ଦରମା, ଯେଉଁ ବି ନେତା ଆପଣଙ୍କର ଆପଏଣ୍ଟ ହେଉଛି, ଆପଣଙ୍କ ଟ୍ୟାକ୍ସ ପଇସାରୁ ତାର ସାଲେରୀ ଆଉଛି। ୟା ଉପରେ ଆମ ନେତା ଗୁଡ଼ା କାହିଁକି ସବୁବେଳେ ମୁଁ useless because of their educational qualification directly target କରୁଛି, ତା ଆଉ ଗୋଟେ କାରଣ ବି ଶୁଣନ୍ତୁ। ଓଡ଼ିଶାର ସୀମାନ୍ତ ଏରିଆରେ ରହୁଥିବା ଲୋକ, ଯେଉଁଟା ଆନ୍ଧ୍ରପ୍ରଦେଶର ବର୍ଡ଼ର ଏରିଆକୁ ଲାଗିକି ଅଛି, ସେମାନଙ୍କ ପାଖରେ ଆନ୍ଧ୍ର ଓ ଓଡ଼ିଶାର different voter I card, Aadhaar card and other necessary ପରିଚୟ ପତ୍ର ରହୁଛି। ୟା ଉପରେ କେତେ ଦୂର ତକ ଏମାନେ କଣ୍ଟ୍ରୋଲ କରିପାରୁଛନ୍ତି ଆଉ ଲୋକ ଗୁଡ଼ା ଅଦର ଷ୍ଟେଟ୍କୁ ନ ଯାଆନ୍ତୁ, ୟା ଉପରେ କେତେ ଦୂର ପର୍ଯ୍ୟନ୍ତ various big big scheme of state government and central government policies ଗୁଡ଼ା ଆପ୍ଲାଏ କରୁଛନ୍ତି, କେତେ ସକ୍ସେସଫୁଲି ଏମାନେ ଏକ୍ଜିକ୍ୟୁଟ୍ କରିପାରୁଛନ୍ତି, ମୋଠୁ ବେଟର୍ ଏଟା ଆପଣମାନଙ୍କୁ ଜଣା। ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟା କରିକି ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, take care and Vande Utkal Janani.